ହ୍ୟାଲୋ, ହାଇ, ଜୟ ମା ମଙ୍ଗଳା। ମୁଁ ଆପଣମାନଙ୍କର ଚିନୁ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଯେମିତିକି ଆପଣମାନେ ଦେଖୁଥିବେ, ମୋର ଏଇ ବ୍ଲଗ୍ଟା ରହିଛି ଗୋଟେ ପାର୍ଟି ଉପରେ, ମାନେ ମ୍ୟାରେଜ୍ ପାର୍ଟି ଥିଲା, ତ ସେଠିକି ଆମେ ଯାଇଥିଲୁ। ତ କେମିତି କ'ଣ ପାର୍ଟିଟା ହେଉଛି ଆପଣମାନେ ଦେଖିଲେ ଜାଣିପାରିବେ। ଆମ ଓଡ଼ିଶା ପାର୍ଟି ଆଉ ଏ ପାର୍ଟି ଭିତରେ ବହୁତ ଫରକ ଅଛି। ତ ଏଠି ମ୍ୟାରେଜ୍ ପୂର୍ବରୁ ଗୋଟେ ତିଲକ ସମାରୋହ ବୋଲି ଗୋଟେ ଥାଏ, ସେଇଟା ହିଁ ହେଉଛି। ଆମେ ଦେଖନ୍ତୁ ତାଙ୍କର ଷ୍ଟେଜ୍ଟା କେମିତି ସଜିଆ ହେଇଛି। ଷ୍ଟେଜ୍ ମାନେ ମ୍ୟାରେଜ୍ ତ ହେଇନି, ମ୍ୟାରେଜ୍ ପୂର୍ବରୁ ଗୋଟେ ପୁଅର ମ୍ୟାରେଜ୍ ଥିଲା, ତ ତିଲକ ସମାରୋହ ଯେମିତି ଚନ୍ଦନ ଲଗିଆ ଲଗି କରିବ ସମସ୍ତେ। ତ ଆମକୁ ଇନଭାଇଟେସନ୍ ଥିଲା, ତ ଆମେ ଆସିଛୁ, ପିଲା ମୁଁ ସମସ୍ତେ ଆମେ ଆସିଛୁ। ଇଏ ମୋ ହଜବେଣ୍ଡ ଯାଇକି ଦେଉଛନ୍ତି, ଆମେ ଆଣିଥିଲୁ କିଛି ଗିଫ୍ଟ ତାଙ୍କୁ ଦେଉଛୁ। ମୁଁ ଆଉ ମୋ ପୁଅ ଏଠି ଠିଆ ହେଇଛୁ, ଝିଅ ମୋର ଭିଡ଼ିଓ କରୁଛି, କ୍ୟାମେରାମ୍ୟାନ୍ ଆଜି ସେ ହେଇଯାଇଛି। ତ ଚାଲନ୍ତୁ ଆଜି ପାର୍ଟିରେ କେମିତି କ'ଣ ହେଉଛି କ'ଣ ନାହିଁ, କ'ଣ ସବୁ ଖାଇବା ଉପରେ କ'ଣ ଅଛି। ଆମ ପଟେ ତ ନନଭେଜ୍ ହୁଏ, କିନ୍ତୁ ଓଡ଼ିଶାରେ, ଓଡ଼ିଶା ବାହାରେ ତ ନନଭେଜ୍ ହୁଏନି। ତ ଚାଲନ୍ତୁ ଦେଖିବା ଆଜି ଏଠି ଖାଇବା ପାଇଁ କ'ଣ କ'ଣ ସବୁ ଅଛି। ତ ଏଠି ଦେଖୁଥିବେ ପାନ ଫାନ କିଛି ଅଛି, ପାନ ଅଛି, କଫି ଅଛି। ଡେକୋରେସନଟା ତ ମୋତେ ଠିକ୍ଠାକ୍ ଲାଗିଲା, ଯେମିତି ବହୁତ ଭଲ ଲାଗିଲାନି, ଏତେ ବି ଖାସ୍ ନୁହଁ, କିନ୍ତୁ ଠିକ୍ଠାକ୍ ଅଛି।
ଏତେ ହ୍ୱାଇଟ୍ ଦେଖାଯାଉଛି।
ଏବେ ଝିଅର ପୁଅର ଯାଉଛନ୍ତି ଗୁପଚୁପ ଖାଇବା ପାଇଁ।
ଗୁପଚୁପ କିଏ ଖାଇବ? ଗୁପଚୁପ।
ସେଠି ଗୁପଚୁପ ଅଛି, ଷ୍ଟାର୍ଟରରେ ଗୁପଚୁପ ଅଛି, ଦୋସା ଅଛି, ଚାଉମିନ ଅଛି। ତ ପିଲା ଏବେ ଗଲେ ଗୁପଚୁପ ଖାଇବା ପାଇଁ।
ପାନିପୁରୀ।
ମୁଁ ତାଙ୍କ ପଛରେ କ୍ୟାମେରା ନେଇକି ଯାଉଛି।
କ'ଣ ଅଛି ପାନିପୁରୀ? ପ୍ଲେଟ୍ ନାହିଁ?
ମାନେ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, ମାନେ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ଆଚ୍ଛା, ପ୍ଲେଟ୍ ଆଣିକି ଆସିବୁ।
କାରଣ ଆମେ ବି ସେ ବଡ଼ ହେଲେ ବି ଛୋଟ ହେଲେ ବି ଯାହା ବି ହେଲେ କେଉଁଠି ଗୋଟେ ପାର୍ଟି ମିଳିଲା ମାନେ ଖାଇବା ପାଇଁ ତ ସମସ୍ତଙ୍କର ଇଚ୍ଛା ଥାଏ। ତ ସେଥିପାଇଁ ପିଲା ଗଲେ ପ୍ଲେଟ୍ ଆଣିକି ଆସିଲେ। ପ୍ଲେଟ୍ ଆଣିକି ଆସିଲା ପରେ ଝିଅ ମୋର ଖାଉଛି ଏବେ ଗୁପଚୁପ୍। ଏବେ ମୁଁ ଏଇ ଗୁପଚୁପ୍ ଖାଉଛନ୍ତି ଏବେ। ତାପରେ ଗୁପଚୁପ୍ ପାଖରୁ ଡାଇରେକ୍ଟ ପଳେଇ ଆସିଲୁ ଚାଉମିନ ପାଖକୁ। ଏଠି ପିଲା ଚାଉମିନ ଖାଉଛନ୍ତି। ଚାଉମିନ କେମିତି ହେଇଛି ପୁଅକୁ ପଚାରିଲା ବେଳକୁ ପୁଅ କହୁଛି ହଁ, ବହୁତ ଭଲ ହେଇଛି।
हाथ से खा लो, चम्मच नहीं, हाथ से खा लो।
ତ ଚାଉମିନଟା ଦେଖୁଛନ୍ତି, ଖାଉଛନ୍ତି। ତାପରେ ଆମେ ଏଠୁ ଡାଇରେକ୍ଟଲି ଚାଉମିନ ଖାଇକି ପଳେଇଲୁ ଦୋସା ପାଖକୁ। ଦୋସା ବି ସେଠି ଏତେ ବି ଖାସ୍ ନଥିଲା, କିନ୍ତୁ ଠିକ୍ଠାକ୍ ଥିଲା। ତ ଦୋସା ଖାଇସାରି ଏବେ ଆମେ ପଳେଇବା ଡାଇରେକ୍ଟ ମାନେ ମିଲ୍ ଖାଇବା ପାଇଁ। ତ ମିଲ୍ରେ କ'ଣ ଥିଲା? ଭାତ ଥିଲା। ଏବେ ଦୋସା ଖାଇଦେଲୁ। ଦୋସାରେ ଏଠି ସବଜି, ସବୁ ପ୍ରକାର ସବଜି ଅଛି, ଭେଣ୍ଡି, ଆଳୁ, ବାଇଗଣ, ପୋଟଳ, ଝୁଡ଼ଙ୍ଗ ସବୁକୁ ଛାଣିକି ରଖିଦେଇଛନ୍ତି। ତୁମର ଯେଉଁ ସବଜିଟା ଇଚ୍ଛା ହେବ ତାଙ୍କୁ କହିଲେ ସେ ସାଙ୍ଗେ ସାଙ୍ଗେ ବନେଇକି ହିଁ ତୁମକୁ ଗରମ ଗରମ ସର୍ଭ କରିଦେଉଛନ୍ତି। ତ ମୋର ଇଚ୍ଛା ଥିଲା ଭେଣ୍ଡି, ଭେଣ୍ଡି ନୁହଁ, ସରି, ଭେଣ୍ଡି ନଥିଲା, ପୋଟଳ, ଆଳୁ, କୋବିର ସବଜି ମୋର ମୋ ପାଇଁ ବନିଆ ହେଉଛି ଏଠି। ମୋତେ ଏବେ ସେ ଦେଇଦେବେ। ମୁଁ ଟିକେ କହିଲି ଆଉ ଟିକେ ଅଧିକା ଦିଅ, କାରଣ ପିଲା ସମସ୍ତେ ମିଶିକି ଖାଇବୁ। ତ ମୁଁ ଆଉ ଟିକେ ଆଣିଗଲି ଏଠୁ। ତାପରେ ପଳେଇଲୁ। ଏବେ ପୁଅ ମୋ ଥାଳି ଗୋଟେ ମିଠା ରଖିଦେଲା। ତାପରେ ଅଛି, ଏଇଟା ଅଛି ଏ ଯେଉଁ କୋପ୍ତା କରି ଗୋଟେ ଅଛି, ତ ସେଟ୍ କରି ଗୋଟେ ଥିଲା, ସେଥିରୁ ନେଇଗଲୁ। ତାପରେ ଏବେ ମୁଁ ପୁରା ପ୍ଲେଟ୍ ମୋର ଭରିଗଲା। ଦେଖନ୍ତୁ, ରୁଟି, ଦହି ରାଇତା ଥିଲା, ମିଠା ଥିଲା, ଭାତ ଥିଲା, ଡାଲି ଥିଲା, ସବୁ ଥିଲା। ମୁଁ ପେଟ ଭରିକି ଆମେ ଖାଇଦେଲୁ। ଖାଇସାରିଲା ପରେ କିଛି ଫଟୋ ଉଠେଇକି ଏବେ ପଳେଇଯିବୁ ଆମେ ଘରକୁ। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖୁଛି, ବାଏ, ଟାଟା, ଜୟ ଜଗନ୍ନାଥ।